ଦେଶରେ ଲକଡାଉନ ଓ ବ୍ୟାପକ ସତର୍କତା ସତ୍ତ୍ୱେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷ କରି ଅନେକ ରାଜ୍ୟରେ ଏହା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଏବେ କରୋନାର ହଟସ୍ପଟ ଚିନ୍ତା ବଢ଼ାଇଲାଣି। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନେଇ ଅନେକ ରାଜ୍ୟ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଭାରତ ଷ୍ଟେଜ୍ 2 ଓ ଷ୍ଟେଜ୍ 3 ମଧ୍ୟରେ ଥିବା ଜଣାପଡ଼ିବାରୁ ଏହି ଲକଡାଉନ ଅବଧି ବଢ଼ାଇବା ପାଇଁ ସରକାର ଚିନ୍ତା କରିଛନ୍ତି। ରାଜ୍ୟବ୍ୟାପୀ ଲକଡାଉନକୁ 2 ସପ୍ତାହ ପୂରିଯାଇଛି। ଆସନ୍ତା ଏପ୍ରିଲ 14 ତାରିଖରେ ପୂର୍ବ ଘୋଷିତ 21 ଦିନିଆ ଲକଡାଉନ ଅବଧି ସରୁଥିବା ବେଳେ ବିଭିନ୍ନ ବିଶେଷଜ୍ଞ ଓ ରାଜ୍ୟ ମୁଖ୍ୟ ଏହି ଲକଡାଉନ ଅବଧି ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। 2 ଦିନ ତଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରି ଦେଶରେ କରୋନା ନିୟନ୍ତ୍ରଣ ପାଇଁ ଲକଡାଉନ ଅବଧିକୁ ବଢ଼ାଇବା ପାଇଁ କହିଥିଲେ। ତେବେ ଏସବୁର ଅନୁରୋଧ ଶୁଣି କେନ୍ଦ୍ର ସରକାର ଏହି ଅବଧି ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ଲକଡାଉନ ହଟିଲେ ଦେଶରେ ଅନେକ ଜୀବନହାନି ହେବ ବୋଲି ମଧ୍ୟ ଶ୍ରୀ ରାଓ ଚେତାବନୀ ଦେଇଛନ୍ତି। କେସିଆରଙ୍କ ପୂର୍ବରୁ ଉତ୍ତରପ୍ରଦେଶ ସରକାର ବି 14 ତାରିଖରେ ଲକଡାଉନ ହଟିବନି ବୋଲି ପୂର୍ବରୁ ସୂଚାଇ ଦେଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ମନ୍ତ୍ରୀମାନେ ମଧ୍ୟ ସମାନ ମତ ରଖିଛନ୍ତି। ତେବେ ବିଭିନ୍ନ ମତ ଓ ସ୍ୱାସ୍ଥ୍ୟ ବିଭାଗର ବୟାନକୁ ନେଇ ଚଳିତ ଶେଷ ସପ୍ତାହ ଅତ୍ୟନ୍ତ ଚିନ୍ତାଜନକ ବୋଲି ଜଣାପଡ଼ୁଛି। ଅନ୍ୟପକ୍ଷରେ ସରକାରଙ୍କ ପୋର୍ଟାଲ ମାଇ ଗଭ୍ ଇଣ୍ଡିଆର ଟ୍ୱିଟର ହ୍ୟାଣ୍ଡେଲରେ ଲକଡାଉନ ଅବଧି ବଢ଼ିବାର କୌଣସି ଯୋଜନା ନାହିଁ ବୋଲି କ୍ୟାବିନେଟ୍ ସଚିବ ରାଜୀବ ଗୌଡ ଟ୍ୱିଟ୍ କରିଥିଲେ। ତେବେ ବର୍ତ୍ତମାନ ଏହି ଟ୍ୱିଟ୍କୁ ପ୍ରତ୍ୟାହାର କରି ନିଆଯାଇଥିବାରୁ ଏହା ଲକଡାଉନ ଅବଧି ବଢ଼ିବାର ସଂକେତ ଦେଉଛି ବୋଲି ବିଭିନ୍ନ ସୂତ୍ରରୁ ଆଲୋଚନା ହେଉଛି। ଅପରପଟରେ ମୋଦି ଏହି ଲକଡାଉନକୁ ଏବଂ ସାମ୍ପ୍ରତିକ କରୋନା ପରିସ୍ଥିତିକୁ ନେଇ ବିରୋଧୀ ଦଳମାନଙ୍କୁ ଗୋଟିଏ ମଞ୍ଚକୁ ଭିଡ଼ିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଥିବା ବେଳେ କଂଗ୍ରେସ, ଟିଏମସି, ଡିଏମ୍କେ ଆଦି ନେତାମାନଙ୍କ ସହ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଏପରିକି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଛନ୍ତି। ତେଣୁ ଏସବୁ ସୂତ୍ରରୁ ଜଣାପଡ଼ୁଛି ଯେ ଭାରତରେ 14 ତାରିଖ ପରେ ମଧ୍ୟ ଲକଡାଉନର ଅବଧି ବଢ଼ିପାରେ।